ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟଟି ଆଲୋଚନା କରୁଛେ। ତ ଗତ କାଳାଂଶରେ ଆମେ କୃଷି କ୍ଷେତ୍ରରେ ଏବଂ ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ କ'ଣ ରହିଛି ତାହା ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ଶିଳ୍ପ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା କ'ଣ ରହିଛି ତାହା ଜାଣିବା। ପୂର୍ବକାଳର ମଣିଷ କୃଷି ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଥିଲା। ସେ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ମଧ୍ୟ ଗଛର ବଳ୍କଳ ପିନ୍ଧି ଲଜ୍ଜା ନିବାରଣ କରୁଥିଲେ। କାଳକ୍ରମେ ସେ କ'ଣ କଲା ନା ତନ୍ତ ତିଆରି କଲା ଓ ହାତରେ ଲୁଗା ବୁଣିଲା। ହାତ ତିଆରି କପଡ଼ାର ଚାହିଦା କ୍ରମେ କ୍ରମେ ବଢ଼ି ଚାଲିଲା, ଯାହାଫଳରେ ମଣିଷର ହାତ ତିଆରି ଯନ୍ତ୍ରପାତି ଦ୍ୱାରା ବହୁ ପରିମାଣର ଜିନିଷପତ୍ର ଉତ୍ପାଦିତ ହୋଇପାରିଲା ନାହିଁ। ତେଣୁ ସେ କ'ଣ କଲା ନା ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଳତନ୍ତ ବ୍ୟବହାର କଲା, ଯାହାଫଳରେ ଅଳ୍ପ ସମୟ ମଧ୍ୟରେ ବହୁ ଲୁଗା ଉତ୍ପାଦନ କଲା। ଏହିପରି ଅନ୍ୟାନ୍ୟ ଯନ୍ତ୍ରମାନ ଉଦ୍ଭାବନ କରି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉତ୍ପାଦନ କରିପାରିଲା। ଫଳରେ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ କଳକାରଖାନା ଗଢ଼ି ଉଠିଲା, ଯେମିତି ସାର କାରଖାନା, ସିମେଣ୍ଟ କାରଖାନା, ଇସ୍ପାତ କାରଖାନା, ଚିନି କାରଖାନା, ସିମେଣ୍ଟ କାରଖାନା ଇତ୍ୟାଦି। ସେହି କାରଖାନାମାନ ସାଧାରଣତଃ କଞ୍ଚାମାଲ ଅଧିକ ମିଳୁଥିବା ଅଞ୍ଚଳରେ ବସାଇଲା। ଗମନାଗମନର ସୁବିଧା ଥିବା ହେତୁ କମ୍ ଖର୍ଚ୍ଚରେ ବହୁ ଦୂର ସ୍ଥାନରୁ କଞ୍ଚାମାଲ ଆଣିବାର ବ୍ୟବସ୍ଥା କଲା। ଏହିପରି ଦେଶ ବିଦେଶରେ ବଡ଼ ବଡ଼ ଶିଳ୍ପ କାରଖାନାମାନ ବସିପାରିଲା, ଯେମିତି ଝୋଟ ମିଳୁଥିବା ଅଞ୍ଚଳରେ ଝୋଟ କଳ, ଆଖୁ ମିଳୁଥିବା ଅଞ୍ଚଳରେ ଚିନି କଳ, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଆଦି ଗଢ଼ି ଉଠିଲା। ତେଣୁ ଲୋକେ ପୂର୍ବପରି ଆଉ ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କଲେ ନାହିଁ। କ୍ରମଶଃ କ'ଣ ହେଲା ନା ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ବର୍ତ୍ତମାନ ଆମେ କିଛି କଞ୍ଚାମାଲର ନାମ ଜାଣିବା ଆଉ ସେ କଞ୍ଚାମାଲରୁ କେଉଁ କେଉଁ ଶିଳ୍ପ ଗଢ଼ି ଉଠିଛି ସେଇଟା ଜାଣିବା। ବାଉଁଶ କାଗଜ ଶିଳ୍ପ, ଆଖୁ ଚିନି ଶିଳ୍ପ, ଝୋଟ ଝୋଟ ଶିଳ୍ପ, ମାଟି ହାଣ୍ଡି ମାଠିଆ, କପା, ଲୁଗା, କୋଇଲା, ତାପଜ ବିଦ୍ୟୁତ, ଲୁହାପଥର, ଲୌହ, ଚୂନପଥର, ସିମେଣ୍ଟ। ତ ବର୍ତ୍ତମାନ ଆମେ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା କ'ଣ ରହିଛି ତାହା ଜାଣିବା। ଆଜିକାଲି ମଣିଷ କେବଳ ବହି ପଢ଼ିବା ଦ୍ୱାରା ଶିକ୍ଷା ଲାଭ କରୁନାହିଁ। ସେ କ'ଣ ନା କରୁଛି, ତାର ଶିକ୍ଷା ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରର ସାହାଯ୍ୟ ନେଉଛି, ଯେମିତିକି ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍, ଖବରକାଗଜ, ଟେଲିପ୍ରିଣ୍ଟର, କମ୍ପ୍ୟୁଟର, ରେଡ଼ିଓ, ଛାପାକଳ, fax, email, wireless, camera, calculator ଇତ୍ୟାଦି। ପୂର୍ବକାଳରେ ମଣିଷ ଲେଖିପଢ଼ି ଜାଣିନଥିଲା। ସେ କେବଳ ଶବ୍ଦ ମାଧ୍ୟମରେ ନିଜର ମନର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ସେ କ'ଣ କଲା ନା ଛବି ଆଙ୍କି ନିଜର ମନର ଭାବ ଅନ୍ୟକୁ ଜଣାଇଲା। କାଳକ୍ରମେ କାଠିରେ ଲେଖନୀ ତିଆରି କଲା ଓ ପତ୍ର ଉପରେ ଛବି ଆଙ୍କି ପାରିଲା। ସେହି ସବୁ ଛବିକୁ ବ୍ୟବହାର କରି ଅକ୍ଷର ରୂପେ କାମ କଲା। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂକେତ ବା ଚିହ୍ନ ତିଆରି କଲା। ସେଗୁଡ଼ିକୁ ବ୍ୟବହାର କରି ଅକ୍ଷର ସୃଷ୍ଟି କଲା। କାଗଜ ଓ କଲମ ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ସେ ପ୍ରଥମେ ଛୋଟ ଛୋଟ ବହି ଛାପିଲା, ପରେ ବଡ଼ ବଡ଼ ବହି ତିଆରି କଲା। ସେହି ସବୁ ବହିରେ ସେ ଜାଣିଥିବା ତଥ୍ୟ ଓ ଜ୍ଞାନକୁ ଲିପିବଦ୍ଧ କରି ରଖିଲା। ପରବର୍ତ୍ତୀ ସମୟରେ ମଣିଷ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭବାନ ହେଲା। ଆଜିକାଲି ମଣିଷର ଶିକ୍ଷାରେ ବିଜ୍ଞାନ ବିଶେଷ ଭାବେ ସାହାଯ୍ୟ କରୁଛି। ଆମ ଦେଶରେ ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମମାନ ପ୍ରସାରିତ ହେଉଅଛି। ଉପଗ୍ରହ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ବହୁ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ପିଲାମାନେ ଦେଖିପାରୁଛନ୍ତି। ମଣିଷ ଉପଗ୍ରହ ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ମଧ୍ୟ ପାଇପାରୁଛି। ତଦନୁଯାୟୀ କୃଷି କାର୍ଯ୍ୟ କରୁଅଛି ଓ ଝଡ଼ ବତାସରୁ ନିଜକୁ ରକ୍ଷା କରିପାରୁଛି। ବର୍ତ୍ତମାନ ଆମେ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା କ'ଣ ରହିଛି ଜାଣିବା। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର ସହଜରେ ଜାଣିପାରୁଛି। ଆମେ ମଧ୍ୟ ଜାଣିପାରୁଛେ। କେମିତି, କେଉଁ କେଉଁ ମାଧ୍ୟମରେ ଜାଣିପାରୁଛି ନା ସମ୍ବାଦପତ୍ର, radio, television, telegram, wireless, email, internet, mobile, fax, computer, ଡାକଘର, ଟେଲିଫୋନ୍, ଟେଲିପ୍ରିଣ୍ଟର ଏହିସବୁ ମାଧ୍ୟମରେ ମଣିଷ ଘରେ ବସି ଦେଶ ବିଦେଶର ଖବର ସବୁ ଜାଣିପାରୁଛି। ଘରଠାରୁ ଦୂରରେ ରହୁଥିବା ମଣିଷର ଭଲମନ୍ଦ ଖବର ଜାଣିବାକୁ କିଏ ବା ନ ଚାହେଁ? ସେହିପରି ବ୍ୟବସାୟ, ଶିକ୍ଷା, ଭ୍ରମଣ ଦୃଷ୍ଟିକୋଣରୁ ଦେଶର ବିଭିନ୍ନ ସ୍ଥାନ ସହିତ ସମ୍ପର୍କ ରକ୍ଷା କରିବା ମଧ୍ୟ ଆମର ଦରକାର ପଡ଼ିଥାଏ। ସେଥିପାଇଁ ଆମେ କ'ଣ କରୁଛେ ନା ବିଭିନ୍ନ ମାଧ୍ୟମ ସାହାଯ୍ୟରେ ସେସବୁ ସ୍ଥାନରେ ଥିବା ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼ିଥାଏ। ପ୍ରାଚୀନ କାଳରେ ରାସ୍ତାଘାଟ, ଗମନାଗମନର ଆଦିର ସୁବିଧା ନଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ଲୋକେ ବହୁତ ଅସୁବିଧା ଭୋଗୁଥିଲେ। କାଳକ୍ରମେ କ'ଣ କଲା ମଣିଷ ନା ଲେଖି ପଢ଼ି ଜାଣିଲା, ଯାହାଫଳରେ ଛାପାକଳ ଉଦ୍ଭାବନ କଲା। ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା। ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ପ୍ରଭୃତି ଉନ୍ନତି ଆଣିପାରିଛି। ବିଭିନ୍ନ ଅଞ୍ଚଳର ଖବର ସମ୍ବାଦପତ୍ର ଦ୍ୱାରା ଛପାଯାଇ ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। Telegram, teleprinter, radio, Doordarshan, telephone, fax, email, internet ଆଦି ଯୋଗାଯୋଗ ବ୍ୟବସ୍ଥାକୁ ଅତି ସହଜ ଓ ଉନ୍ନତ କରିପାରିଛି। ଆଜି ବିଜ୍ଞାନ ଯୁଗର ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ଦେଶର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିପାରୁଛି। କଥାବାର୍ତ୍ତା ସମୟରେ ତାକୁ ମଧ୍ୟ ଦେଖିପାରୁଛି। ଏହିସବୁ ଯୋଗାଯୋଗ ବିଜ୍ଞାନର ଅବଦାନ ଯୋଗୁଁ ସମ୍ଭବପର ହୋଇପାରିଛି। ତ ପିଲାମାନେ, ଆଜି ଆମେ ଶିଳ୍ପ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର କ'ଣ ଭୂମିକା ରହିଛି ସେ ବିଷୟରେ ଜାଣିଲେ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।